ହଁ ସାର୍, କ'ଣ କହିବେ, ସାମ୍ବାଦିକମାନେ ଶେଷରେ ମେଡ଼ିକାଲ ସମସ୍ୟା ନେଇ ବସିଲେ ଧାରଣାରେ?
ହଁ, ନିହାତି ଭାବେ ଏହା ଏକ ଦୁଃଖ ପରିତାପର କଥା ଯେ ଆପଣ ଦେଖନ୍ତୁ, ଯେଉଁ ସାମ୍ବାଦିକମାନେ ଖବର ପରିବେଷଣ କରୁଛନ୍ତି, ସେମାନେ ଆଜି ନିଜେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ କ'ଣ ନା ବ୍ରହ୍ମପୁର ସହରର ଯେଉଁଭଳି ଭାବେ ଯେଉଁ ପ୍ରାଣକେନ୍ଦ୍ର ରହିଛି MKCG medical, ଏହାର ସମସ୍ୟା ନେଇକି ଦେଖନ୍ତୁ, ଏମ୍କେ ସ୍ୱାସ୍ଥ୍ୟ ସେବା ଗୋଟେ ଛୋଟରୁ ବଡ଼, ଧନୀ ଗରିବ ସମସ୍ତେ ଏହି ସେବା ପାଇବା ପାଇଁ ଗୋଟେ ଅଧିକାର ରହିଛି। ଗୋଟେ ପ୍ରତ୍ୟେକ ମଣିଷର ଗୋଟେ ଅଧିକାର ରହିଛି। କିନ୍ତୁ ବଡ଼ ଦୁଃଖ ପରିତାପର କଥା ଯେ ସେ ଅଧିକାର ଏଠି କ୍ଷୁଣ୍ଣ କରାଯାଉଛି ଲୋକଙ୍କର, ଯାହାକି ଯେଉଁ ଲୋକ ଆସୁଛନ୍ତି ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ, ଏଠି ସେ ଆଦୌ ପାଉନାହାନ୍ତି। ଆପଣ ଦେଖିବେ, କାର୍ଡ଼ିଓଥୋରାସିସ୍ ବନ୍ଦ ହେଇଗଲାଣି, ପେଡିଆଟ୍ରିକ୍ ସର୍ଜନ ବନ୍ଦ ହେଇଗଲାଣି, ବର୍ଣ ୟୁନିଟ୍ ଆଦୌ ନାହିଁ। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ବର୍ଣ ୟୁନିଟ୍ କରାଯିବ ବୋଲି MKCGରେ, କିନ୍ତୁ ସେ ବର୍ଣ ୟୁନିଟ୍ ଆଉ କରାଗଲା ନାହିଁ। 2 ବର୍ଷ ବିତିଗଲା ପଛେ ସେ ବର୍ଣ ୟୁନିଟ୍ ହେଇପାରିଲାନି। ବାରମ୍ବାର ପୋଡ଼ା ଜଳା କେସ୍ ଆସୁଛି, ଏମାନେ ବ୍ୟାଣ୍ଡେଜ୍ ବାନ୍ଧି ପଠାଇ ଦେଉଛନ୍ତି, ତାପରେ ରୋଗୀଟି ମୃତ୍ୟୁବରଣ କରୁଛି। ଇଏ ଗଲା। ଦ୍ୱିତୀୟ କଥା ଯଦି ଦେଖିବା, ତାହେଲେ ଯେଉଁଭଳି ଭାବେ ଡାକ୍ତରଙ୍କ ବଦଳି ହେଉଛି, ବାରମ୍ବାର ବଦଳି ହେଉଛି, ଶହ ଶହ ଡାକ୍ତର, ଅଧିକାଂଶ ଡାକ୍ତର ବଦଳି, ତାର ପ୍ରତିବଦଳରେ ଅନ୍ୟ କେଉଁ ଡାକ୍ତର ଆସୁନାହାନ୍ତି। ବଦଳିକୁ ଆମେ ନିନ୍ଦା କରୁନୁ, ସରକାର ନିୟମ ଅନୁସାରେ ବଦଳି ହେବ, କିନ୍ତୁ ତା ପ୍ରତିବଦଳରେ ଅନ୍ୟ ଡାକ୍ତର ଆସିବା ବି ଦରକାର। ତେବେ ବାଧ୍ୟ ହୋଇ ଆଜି ଗଣମାଧ୍ୟମ ପ୍ରତିନିଧିମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ଏ ଧାରଣା ଚାଲିବ ଯେତେବେଳେ ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରିନି, ଯେତେବେଳେ ପର୍ଯ୍ୟନ୍ତ ଯେଉଁ ଚାରୋଟି ଦାବି, ଅଧିକ ଦାବି ନାହିଁ, ଯେଉଁ ଚାରୋଟି ଦାବି ପୂରଣ ନ ହେଉଛି।
ତ ଆପଣ ସାମ୍ବାଦିକମାନେ ଧାରଣାରେ ବସିବାର କହୁଛନ୍ତି, ଏଇଟା ସାମ୍ବାଦିକମାନେ କୌଣସି ସଂଗ୍ରାମୀ ସଂଗଠନର ଲୋକ ନୁହନ୍ତି। ସାମ୍ବାଦିକମାନେ ଜନସାଧାରଣଙ୍କର ଚତୁର୍ଥ ସ୍ତମ୍ଭର ପ୍ରତିନିଧି। ଆଜି ଆମେମାନେ ସବୁ ଧାରଣାରେ ବସିବାର ମୁଖ୍ୟ କାରଣ ହେଲା, ବ୍ରହ୍ମପୁର ମେଡ଼ିକାଲ କଲେଜ ଯେଉଁ ରେଫରାଲ ହସ୍ପିଟାଲ ସମଗ୍ର ଦକ୍ଷିଣ ଓଡ଼ିଶାର, ସେଇ ଡାକ୍ତରଖାନାରେ ମୌଳିକ ସୁବିଧା ସୁଯୋଗ ନାହିଁ। ଥିବା ଡାକ୍ତରମାନଙ୍କୁ ବଦଳି କରାହେଉଛି, ଟ୍ରମା କେୟାର ସେଣ୍ଟର କାମ କରୁନି, ବର୍ନ ୟୁନିଟ୍ ଖୋଲାଯାଇନି ଏବଂ କାଜୁଆଲିଟିରେ ଜୁନିୟର ଡାକ୍ତରମାନଙ୍କ ଦ୍ୱାରା କାମ ହେଉଛି। ବରିଷ୍ଠ ଏବଂ ଅଭିଜ୍ଞ ଡାକ୍ତରଙ୍କୁ ଥଇଥାନ କରିବା, ନିଯୁକ୍ତି ଦେବା ପାଇଁ ଆମର ଦାବି। ଆମର ଦାବି ଲୋକଙ୍କ ଦାବି। ହେଲେ ବର୍ତ୍ତମାନ ଆଜି ଆମେ ଯେଉଁ ଧାରଣାରେ ବସିଛେ, ଏଇଟା ହେଉଛି ଲୋକଙ୍କର ଯେଉଁ ଗଣ ଆନ୍ଦୋଳନ ଏଇଟା ପ୍ରତୀକ। ଆମେ ସାମ୍ବାଦିକମାନେ ଆମର ସାମାଜିକ ଦାୟିତ୍ୱ ଆମେ ଏବଂ ଯେଉଁମାନେ ଉତ୍ତରଦାୟୀ, ବିଶେଷ କରି ଆମ ସାଂସଦ, ବିଧାୟକ ଏବଂ ମେଡ଼ିକାଲ କଲେଜର ପ୍ରିନ୍ସିପାଲ ଏବଂ ଅଧୀକ୍ଷକ ହସ୍ପିଟାଲର, ସେମାନେ କ'ଣ କରୁଛନ୍ତି କିଛି ଜଣାପଡ଼ୁନି। କିନ୍ତୁ ରୋଗୀ ମରୁଛନ୍ତି, ରୋଗ ହଟହଟା ହେଉଛନ୍ତି ଏବଂ ହଇରାଣ ହେଉଛନ୍ତି। ଏହାର ତୁରନ୍ତ ସମାଧାନ ପାଇଁ ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର। ନହେଲେ ଆଗକୁ ଯେଉଁ ଆନ୍ଦୋଳନ ହେବ, ସରକାର ସେଥିପାଇଁ ଦାୟୀ।
ଏଥିରେ ମୋ ମତରେ ନିଶ୍ଚିତ ଭାବେ ଏଥିପାଇଁ ନିର୍ବାଚିତ ପ୍ରତିନିଧିମାନେ ହିଁ ଦାୟୀ। ନିର୍ବାଚିତ ପ୍ରତିନିଧିମାନେ ଏ ସମ୍ପର୍କରେ ସବୁ କହୁଛନ୍ତି, କିନ୍ତୁ ନିଜର ପ୍ରତିକ୍ରିୟା କିମ୍ବା ନିଜର ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିପାରୁନାହାନ୍ତି। ବହୁତ ଜିନିଷ ଅଛି ସେମିତି। ଡାକ୍ତରମାନେ ବି ନିଜେ ବି ଆଗ୍ରହୀ ନୁହନ୍ତି। ଆଉ ପ୍ରଶାସନ କ'ଣ ପ୍ରଶାସନ କରୁଛି? ପ୍ରଶାସନର ବର୍ତ୍ତମାନର ଯେଉଁଭଳିଆ ପରିସ୍ଥିତି, ଏମାନେ ସମସ୍ତେ ଗୋଟେ ଗୋଟେ ରଜା। ପୂର୍ବରୁ ମୋର ଏଇଟା ବ୍ୟକ୍ତିଗତ ମତ, ମୁଁ ଜଣେ ସାମ୍ବାଦିକ ହିସାବରେ କହୁନି, ଜଣେ ନାଗରିକ ହିସାବରେ। କାହିଁକିନା ବ୍ରହ୍ମପୁର ମେଡ଼ିକାଲ 10ଟି ଜିଲ୍ଲା ପାଇଁ ନିର୍ମାଣ ହେଇଥିଲା। ବର୍ତ୍ତମାନ 10 ଜିଲ୍ଲା ତ ଦୂରର କଥା, ବ୍ରହ୍ମପୁର ସହରର ବାସିନ୍ଦାମାନଙ୍କୁ ଏମାନେ ସୁବିଧା ଯୋଗାଇ ଦେବା ପାଇଁ ଅକ୍ଷମ। କାହିଁକି? କାରଣ କ'ଣ?
ବରିଷ୍ଠ ଡାକ୍ତରମାନଙ୍କୁ ନିଆଗଲା, ତା ବଦଳରେ ଡାକ୍ତରମାନଙ୍କୁ ଦିଆଯାଏନି, ବଡ଼ ଅସୁବିଧା ହେଉଛି।
ନାଇଁ, ଡାକ୍ତରମାନେ ଖାଲି ପଡ଼ିଛି ପ୍ରତିବର୍ଷ। ପ୍ରତିବର୍ଷ ଆମର ଓଡ଼ିଶାରେ ଅତି କମ୍ ସେ 1500 ଜଣ ନୂତନ ଡାକ୍ତର ବାହାରୁଛନ୍ତି, କିନ୍ତୁ ସେମାନଙ୍କୁ କାହିଁ ନିଯୁକ୍ତି ଦିଆଯାଇପାରୁନି? ଆଉ ଯେଉଁ ଖାଲି ତ ଦୂରର କଥା, ବହୁତ ବିଭାଗ ଅଛି। ବର୍ଣ ୟୁନିଟ୍ ନାଁକୁ କେବଳ ଖୋଲା ହେଇଛି। Trauma care centre 20 ବର୍ଷ ହେଲା ଖୋଲା, କିନ୍ତୁ ତାର କାର୍ଯ୍ୟକ୍ରମ କ'ଣ? ବର୍ତ୍ତମାନ ଆମେ ଆନ୍ଦୋଳନକୁ ଆସିବାର ଉଦ୍ଦେଶ୍ୟ ହେଲା, ଜନସାଧାରଣ ନିଜର ଅଧିକାର ନିଜେ ବୁଝନ୍ତୁ, ତାହେଲେ ନିଶ୍ଚିତ ଭାବେ ସବୁ ଜାଗା ସମସ୍ତେ ପାଇବେ।
ଆମେ ଯଦି ବ୍ରହ୍ମପୁରରେ ମେଡ଼ିକାଲ ଥାଉ ଥାଉ ଆମେ ଯଦି ସ୍ୱାସ୍ଥ୍ୟ ସେବା ପାଇବାନି, ଘରୋଇ ସେବା ଉପରେ ନିର୍ଭର କରିବାକୁ ପଡ଼ିବ, ତାହେଲେ ମେଡ଼ିକାଲ କଲେଜ ରହିବ କାହିଁକି? ଧନ୍ୟବାଦ।
This is Channels Television's breaking news.